ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଦଶରଥପୁର, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାର ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମାରଡିହି, କଇଁଆ, ଖାନନଗର, ନିଜାମପୁର, ଦତ୍ତପୁର, ଥଲକୁଡ଼ି, ପାଲଟପୁର ସମେତ 7 ଗୋଟି ପଞ୍ଚାୟତର 450 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, 7 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ ଏବଂ 7 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦାନ କରିଥିଲେ।
ମାନସୀ ନାୟକ, ସୁଶୀଳା ବାରିକ, ସୁଶୀଳା ବାରିକ, ଆନନ୍ଦ ଜେନା, ଭାଗବତ, ଆନନ୍ଦ ଜେନା, ଆଗର ବାଟ ଛାଡ଼ ଆଗର। ଆନନ୍ଦ ଜେନା, ସୁରେନ୍ଦ୍ର ବାରିକ, ରତ୍ନାକର ଜେନା, ସୁରେନ୍ଦ୍ର ବାରିକ, ରତ୍ନାକର ଜେନା, ବାବାଜୀ ଜେନା। ବାବା ଯେଉଁମାନେ ନେଉଛନ୍ତି ସାଇଡ୍ ଯାଉ। ବାବାଜୀ ଜେନା, ଦତ୍ତପୁର, ନୟନା ସାହୁ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।